ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ, 280 ରନ୍ କଲେ ଜିତିବ ଭାରତ। ସ୍ଥାନୀୟ କେନିଂଟନ୍ ଓଭାଲ ଗ୍ରାଉଣ୍ଡରେ ଚାଲିଥିବା ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ସ୍ଥିତିରେ ପହଞ୍ଚିଛି। ଭାରତ ହାତରେ ଆଉ ସାତଟି ୱିକେଟ୍ ମହଜୁଦ ଥିବାବେଳେ ପଞ୍ଚମ ତଥା ଶେଷ ଦିନରେ ଆଉ 280 ରନ୍ କଲେ ବିଜୟୀ ହୋଇପାରିବ। ସୂଚନାଯୋଗ୍ୟ ଯେ ଅଷ୍ଟ୍ରେଲିଆର ପ୍ରଥମ ଇନିଂସ ସ୍କୋର 469 ରନ୍ ଜବାବରେ ଭାରତ 296 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଭାରତଠାରୁ ପ୍ରଥମ ଇନିଂସରେ 173 ରନ୍ରେ ଅଗ୍ରଣୀ ହୋଇଥିବା ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ ଆଠଟି ୱିକେଟ୍ ହରାଇ 270 ରନ୍ କରିବା ପରେ ପାଳି ସମାପ୍ତି ଘୋଷଣା କରିଛି। ଅଷ୍ଟ୍ରେଲିଆ 444 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ଭାରତ ଚତୁର୍ଥ ଦିନ ଷ୍ଟମ୍ପ ଅପସାରଣ ବେଳେ ତିନୋଟି ୱିକେଟ୍ ହରାଇ 164 ରନ୍ କରିଛି। ରୋହିତ ଶର୍ମା 43, ଶୁଭମନ ଗିଲ୍ 18, ଚେତେଶ୍ୱର ପୂଜାରା 27 ରନ୍ କରି ଆଉଟ୍ ହୋଇଥିବା ବେଳେ ବିରାଟ କୋହଲି 44 ଏବଂ ପ୍ରଥମ ଇନିଂସରେ ସର୍ବାଧିକ ରନ୍ ହାସଲକାରୀ ଅଜିଙ୍କ୍ୟ ରାହାଣେ 20 ରନ୍ କରି ଅପରାଜିତ ଅଛନ୍ତି।